ଉଦଯାପିତ ହେଲା ପଟ୍ଟଚିତ୍ରରେ ମହାପ୍ରଭୁଙ୍କର ପ୍ରଦର୍ଶନୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଅବସରରେ ରାଜ୍ୟ ସଂଗ୍ରହାଳୟରେ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ପ୍ରଦର୍ଶନୀ ପଟ୍ଟଚିତ୍ରର ମହାପ୍ରଭୁ ଅନୁଷ୍ଠିତ ହୋଇଥିଲା। ଶହ ଶହ ବର୍ଷ ତଳରେ ମହାପ୍ରଭୁଙ୍କର ଏ ଦୁର୍ଲଭ ପଟ୍ଟଚିତ୍ରଗୁଡ଼ିକୁ ଦେଖିବାକୁ ଦର୍ଶକଙ୍କର ଭିଡ଼ ଲାଗିଥିବା ବେଳେ ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି। ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ସାଜିଥିଲା ପ୍ରାୟ 200-300 ବର୍ଷ ତଳର ତିନୋଟି ପ୍ରାଚୀନ ଠିଆ ବାଡ଼ିଆ ପଟ୍ଟଚିତ୍ର, ଯେଉଁଥିରେ ପ୍ରଭୁ ଜଗନ୍ନାଥଙ୍କର 12 ମାସର 13 ପର୍ବ ସହିତ ଶ୍ରୀମନ୍ଦିର ଭିତର ଦୃଶ୍ୟ ଥିଲା। ଏ ସହିତ ନଡ଼ିଆ ଉପରେ ପଟ୍ଟଚିତ୍ର, ନନ୍ଦିଘୋଷ ରଥର ଦଉଡ଼ି, ଶଙ୍ଖଚୂଡ଼ ଦର୍ଶକଙ୍କୁ ମୁଗ୍ଧ କରିବା ସହ ବହୁ ବର୍ଷର ପୁରୁଣା କଳା ଧଳା ରଙ୍ଗର ପଟ୍ଟଚିତ୍ରରେ ମହାପ୍ରଭୁଙ୍କର ରଥଯାତ୍ରାର ଦୃଶ୍ୟ ଏବଂ ରଙ୍ଗୀନ ରଥଯାତ୍ରାର ଅନେକ ଛୋଟ ବଡ଼ ପଟ୍ଟଚିତ୍ର ପ୍ରଦର୍ଶନୀରେ 9 ଦିନ ଧରି ଲୋକଙ୍କୁ ଆକୃଷ୍ଟ କରି ରଖିଥିଲା। ଘୋଷଯାତ୍ରା ସମୟରେ ପ୍ରଦର୍ଶନୀ କରିବାର ଲକ୍ଷ୍ୟ ରହିଥିଲା। ରଥଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରକୁ ଯାଉଥିବା ଫେରୁଥିବା ଦର୍ଶକମାନେ ଏହାକୁ ଉପଭୋଗ କରିପାରିବେ।
ଏଇ ପଟ୍ଟଚିତ୍ରରେ ମହାପ୍ରଭୁ ଯେଉଁ ପ୍ରଦର୍ଶନୀ ହେଇଛି, ତାହା ପୁରୀ ଶ୍ରୀକ୍ଷେତ୍ରକୁ ଯାଉଥିବା ଏବଂ ଫେରୁଥିବା ପ୍ରାୟତଃ ପ୍ରତ୍ୟେକ ଅଧିକାଂଶ ଦର୍ଶକ ଆମର ଏଇ ପ୍ରଦର୍ଶନୀକୁ ଦେଖିକି ଫେରୁଛନ୍ତି ଏବଂ ଦେଖିଲା ବେଳେ ଆମେ ଅନୁଭବ କରୁଛୁ ସେମାନଙ୍କ ଭିତରେ ଗୋଟେ ଆତ୍ମସନ୍ତୋଷର ଭାବ, କାରଣ ସେମାନେ ସଦ୍ୟ ଦେଖିକିରି ଫେରିଛନ୍ତି ରଥରୁ ଏବଂ ଦେଖିବାକୁ ଯାଉଥିବା ସମୟରେ ତାଙ୍କ ମନରେ ଥିବା ଉତ୍କଣ୍ଠା, ଏଇ ଦୁଇଟା ଯାକର ଗୋଟେ ସମନ୍ୱୟ ଆମେ ସେମାନଙ୍କ ପାଖରେ ଲକ୍ଷ୍ୟ କରିଛୁ। ଆଉ ଯେଉଁ ପୁରୁଣା ପ୍ରାୟ 200 ବର୍ଷ ତଳର ପଟ୍ଟଚିତ୍ର ଆମେ ପ୍ରଦର୍ଶିତ କରିଛୁ।